ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଭିଜିଲାନ୍ସ ଜାଲରେ। ଏକକାଳୀନ ୪ଟି ସ୍ଥାନରେ ଭିଜିଲାନ୍ସର ଖାନତଲାସି ଜାରି ରହିଛି। ୪ ଜଣ ଡିଏସ୍ପି, ୭ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଓ ସହାୟକ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିବା ନେଇ ସୂଚନା ରହୁଛି। ଏକକାଳୀନ ୪ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଜାରି ରଖିଛି ଚଢ଼ାଉ। ଜିତେନ୍ଦ୍ର କୁମାର ପଣ୍ଡା ଯିଏ ହେଉଛନ୍ତି ଅତିରିକ୍ତ ତହସିଲଦାର, ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ତାଙ୍କ ନାଁରେ ଏକକାଳୀନ ୪ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ଖାନତଲାସି ଜାରି ରହିଛି, ଯେଉଁ ଚଢ଼ାଉରେ କି ସାମିଲ ହୋଇଛନ୍ତି ୪ ଡିଏସ୍ପି, ୭ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ମଧ୍ୟ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର ଅଭିଯୋଗ, ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଭିଜିଲାନ୍ସ ୪ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି, ତଥ୍ୟ କ'ଣ ମିଳୁଛି?
ଦେଖନ୍ତୁ, ଜିତେନ୍ଦ୍ର କୁମାର ପଣ୍ଡା ଆଡିସନାଲ ତହସିଲଦାର ବାରଙ୍ଗ ତହସିଲ କଟକର, ଯେ କି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ବର୍ଷର ଶେଷ ସମୟ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଆସେସମେଣ୍ଟ ଚାଲିଛି, ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ବାର୍ଷିକ ତଥ୍ୟ ବାହାରକୁ ଆସୁଛି, ଠିକ ସେତିକି ବେଳେ ଦେଖିବେ ବର୍ଷର ଶେଷ ସମୟରେ ଚଢାଉକୁ ବ୍ୟାପକ କରାଯାଇଛି। ତାଙ୍କର ଯଦି ପ୍ରଥମତଃ ଦେଖିବା, ଭୁବନେଶ୍ୱର ବଡଗଡ ସ୍ଥିତ ଯୋଉ ସୁଉଚ୍ଚ ଗୋଟିଏ ଅଟ୍ଟାଳିକା ରହିଛି ଗୋପାଳୁନି ନଗରରେ, ସେ ଜାଗାରେ ଚାଲିଛି। ବଡଗଡ ବ୍ରିଟ୍ କଲୋନୀରେ ଥିବା ଆଉ ଗୋଟିଏ 3 ମହଲା ଘର ବା ପ୍ଲଟ ନମ୍ବର LB 187ରେ ବର୍ତ୍ତମାନ ରେଡ୍ ଚାଲିଛି। ଖୋର୍ଦ୍ଧା ସାନପୋଲା ଠାରେ ଗୋଟିଏ ତାଙ୍କର ଯୋଉ ଘର ରହିଛି ସେଠି ମଧ୍ୟ ରେଡ୍ ଚାଲିଛି ଏବଂ ତାଙ୍କର ସରକାରୀ ବାସଭବନରେ ରେଡ୍ ପଡିଛି। ବଡ କଥା ହେଉଛି, କିଛି ସମୟ ତଳେ ଯେତେବେଳେ ଏମିତି ଛପା ମରାଯାଇଛି, ହୁଏତ ତାଙ୍କଠାରୁ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି, କେତେ ଟଙ୍କା ସେ କେଉଁ କେଉଁ ଜାଗାରେ ବିନିଯୋଗ କରିଛନ୍ତି, କେବଳ ଯେତିକି ଟଙ୍କା ବିନିଯୋଗ କରିଛନ୍ତି ଆକାଉଣ୍ଟରେ ନା ବାହାରେ କଣ ବିନିଯୋଗ କରିଛନ୍ତି, ଷ୍ଟକ୍ ମାର୍କେଟ ବା ବିଦେଶରେ କୌଣସି ପୁଞ୍ଜି ଲଗାଇଛନ୍ତି କି, ସମ୍ପର୍କୀୟଙ୍କ ନାଁରେ କୌଣସି ପ୍ରକାର ସମ୍ପତ୍ତି ଠୁଳ କରିଛନ୍ତି କି, ଏ ସବୁକୁ ନେଇକି ତନାଘନା କରାଯିବ। କାରଣ ଯାହା ନିର୍ଦ୍ଦେଶ ରହିଛି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କର, ଯୋଉମାନେ ମଧ୍ୟ ବଡ ବଡିଆ ରହିଛନ୍ତି, ସାଧାରଣ ଲୋକଙ୍କ କାମରେ ଯୋଉମାନେ ଲାଞ୍ଚ ମାଗିବେ ସେମାନେ ପ୍ରଥମତଃ ସାଧାରଣ ଲୋକ ଚାହିଁଲେ ଟୋଲ ଫ୍ରି ନମ୍ବର ଦିଆଯାଇଛି ଯୋଉଥିରେ ସେମାନେ ଜଣାଇ ପାରିବେ ଏବଂ ପରବର୍ତ୍ତୀ ସମୟରେ ଯଦି ତଥାପି ମଧ୍ୟ ସେମାନେ ଲାଞ୍ଚ ନିଅନ୍ତି, ଅଭିଯୋଗ କଲେ ଏଇଭଳି ଭାବରେ ଡିଏ ରେଡ୍ ପଡିବ, ଯାହାକି ବର୍ତ୍ତମାନ ଏ ରେଡ୍କୁ ବ୍ୟାପକ କରାଯାଇଛି। ତେଣୁ ଆଉ କିଛି ସମୟ ପରେ ଏକ ପ୍ରକାର ସ୍ପଷ୍ଟ ସୂଚନା ପଦାକୁ ଆସିପାରିବ ଯେ ଆଡିସନାଲ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା କେତେ ଟଙ୍କା ଠୁଳ କରିଛନ୍ତି ଏବଂ କେଉଁ କେଉଁ ଜାଗାରେ ବିନିଯୋଗ କରିଛନ୍ତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଏହା ଜଣାପଡ଼ିବ। ବର୍ତ୍ତମାନ ଭିଜିଲାନ୍ସର ଏ ଚଢ଼ାଉ ଆରମ୍ଭ ହୋଇଛି, କିନ୍ତୁ ମାନସ, ଆଜି ଦିନ ତମାମ ଏ ଚଢ଼ାଉ ତ ଜାରି ରହିବ ଯାହା ଜଣାପଡ଼ୁଛି, କିନ୍ତୁ ଇଏ ହୁଏତ ଆଗକୁ ମଧ୍ୟ ପରବର୍ତ୍ତୀ ସମୟରେ ଆଉ ଟିକେ ସମୟ ନିଆଯାଇପାରେ କି ଭିଜିଲାନ୍ସର, ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇକି ଅଧିକ ତଥ୍ୟ ଯୋଗାଡ଼ କରିବାର ଅଛି?
ଦେଖନ୍ତୁ, ନିହାତି ଭାବରେ କେତେ ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି, କେଉଁ କେଉଁ ଜାଗାରେ ବିନିଯୋଗ କରିଛନ୍ତି, କାହା କାହା ନାଁରେ ପ୍ଲଟ କରିଛନ୍ତି, ତା ସହିତ ଯଦି ଦେଖିବେ ଆକାଉଣ୍ଟରେ କଣ କଣ ଟ୍ରାଞ୍ଜାକ୍ସନ ରହିଛି ବା ଡିଜିଟାଲ ପେମେଣ୍ଟ କେତେ ସେ କରିଛନ୍ତି, ଏ ସବୁକୁ ତନାଘନା କରିବା ପାଇଁ ନିହାତି ଭାବରେ ସମୟ ରହିବ। ଏବଂ ଭିଜିଲାନ୍ସର ଯାହା ଆମେ ରେଡର ପ୍ରକ୍ରିୟା ରଖୁ, ଯେତେବେଳେ ସମ୍ଭବତଃ ସକାଳ ସମୟରେ ରେଡ ଆରମ୍ଭ ହୁଏ, ପ୍ରାୟତଃ ରାତି ସମୟ ଏବଂ ଆବଶ୍ୟକ ସ୍ଥଳେ ତା ପରଦିନ ପର୍ଯ୍ୟନ୍ତ ରେଡ ଚାଲେ। କାରଣ ଯେତେବେଳେ ଗୋଟେ ଦିନରେ ଆସେସମେଣ୍ଟ ଶେଷ ହୁଏନି, ସୁନା ଗହଣା ଠାରୁ ଆରମ୍ଭ କରି ଜମି ବାଡି ଠାରୁ ଆରମ୍ଭ କରି ଗାଡି ଘୋଡା ଏ ସବୁର ତାଲିକା ପ୍ରସ୍ତୁତ କରାଯାଏ। ତେଣୁ ଇଏ ରେଡ ଯେତେବେଳେ ଜଣେ ବଡ ବଡିଆଙ୍କ ଘରେ ପଡିଛି ଏବଂ ଆଡିସନାଲ ତହସିଲଦାରଙ୍କ ଘରେ ପଡିଛି, ଭିଜିଲାନ୍ସର ଯାହା ସୂଚନା ରହୁଛି ଯେ ଇଏ ସମ୍ପତ୍ତିର ତଥ୍ୟ ହୁଏତ ଟିକେ ଲମ୍ବା ହେଇପାରେ। ତେଣୁ କେତେ ଲମ୍ବା ଆମକୁ ତାହାକୁ ଦେଖିବାକୁ ପଡିବ। ଏବଂ ବଡ କଥା ହେଉଛି, ଯେହେତୁ ଜଣେ ଆଡିସନାଲ ତହସିଲଦାର ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧରା ପଡିଛନ୍ତି, ତାଙ୍କ ନାଁରେ ପୂର୍ବରୁ ପିଟିସନ ପଡିଥିବା କଥା କୁହାଯାଉଛି, ବା ଯଦି ଦେଖିବେ ଜମିବାଡି ସମ୍ପର୍କିତ କାମ କରିବା ପାଇଁ ସିଭିଲ ମାମଲାରେ ସେ କୌଣସି ପ୍ରକାର ଲାଞ୍ଚ ନଉଥିବା ଖବର ଯେବେ ଭିଜିଲାନ୍ସ ପାଖରେ ପଡିଛି, ସେତେବେଳେ ସେ କେଉଁ କେଉଁ ଆକାରରେ କାହା କାହା ଠାରୁ ଲାଞ୍ଚ ନେଇଛନ୍ତି ଏବଂ କିଭଳି ଭାବରେ ଲାଞ୍ଚ ଟଙ୍କାକୁ ବିନିଯୋଗ କରିଛନ୍ତି, ତାହା ବର୍ତ୍ତମାନ ଭିଜିଲାନ୍ସ ପାଇଁ ନିହାତି ଭାବରେ ଚ୍ୟାଲେଞ୍ଜ ରହିବ। ବିଜୟ।
ନିଶ୍ଚିତ ଭାବରେ ଏସବୁ ତଥ୍ୟ କେତେ ଶୀଘ୍ର ସାମ୍ନାକୁ ଆସିପାରୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।